ପିଲାମାନେ, ତମ ମନରେ ଗୋଟେ ପ୍ରଶ୍ନ ଥିଲା ଯେ ସାର୍, ଆମର ଯେଉଁ କମ୍ୟୁନିକେଟିଭ୍ ଇଂଲିଶ ଯେଉଁ ଆମର ପରୀକ୍ଷା ହେବ ଥାର୍ଡ଼ ସେମିଷ୍ଟାର, ତ ଆମର କୋଶ୍ଚେନ୍ ପ୍ୟାଟର୍ନ କେମିତି ଆସିବ? ତ ସେ କୋଶ୍ଚେନ୍ ପ୍ୟାଟର୍ନ କେମିତି ଆସିବ, ସେଇଟା ଆମର ତୁମର ଯେଉଁ ଏବେ ବାହାରିଛି ପରୀକ୍ଷା ପ୍ରୋଗ୍ରାମ ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର, ସେ ପ୍ରୋଗ୍ରାମରେ ଆମକୁ କ୍ଲିଅର କହିଦେଇଛି। ତେଣୁ ଆମେ ସିଓର ହେଇଗଲେ ଏଇ ଟାଇପ୍ର କୋଶ୍ଚେନ୍ ପ୍ୟାଟର୍ନ ଆସିବ। ତୁମର ଯେଉଁ 100 ମାର୍କ, ଆମେ ଇଣ୍ଟରନାଲରେ ଆମେ ଦେଇଛନ୍ତି 20 ମାର୍କ। ତେଣୁ ଆଉ ଯେଉଁ 80 ମାର୍କ ରହିବ, ସେଇ 80 ମାର୍କରେ 1 ମାର୍କିଆ ରହିବ, ମଲ୍ଟିପୁଲ୍ ଚଏସ୍ ରହିବ 40 ଖଣ୍ଡ, 40 ମାର୍କ। ଆଉ ଗୋଟେ ପ୍ୟାଟର୍ନ ରହିବ, 2 ମାର୍କିଆ ରହିବ ତୁମର, ସିଏ 20 ଖଣ୍ଡ ପଡ଼ିବ, 20 ଦୁନେ 40, 40 40 80 ମାର୍କ। ଆମେ ଇଣ୍ଟରନାଲ୍ ଦେଇଥିଲେ 20 ମାର୍କ, ତ 100 ମାର୍କ ପାଇଗଲେ। ତ ତୁମମାନଙ୍କ ପାଖରେ ତୁମର ଯେଉଁ ଥିବ ପରୀକ୍ଷା ପ୍ରୋଗ୍ରାମ ଯେଉଁ ପଠା ହେଇଛି, ତ ସେଇଥିରେ ଦେଖିବ ଭଲସେ। ଗୋଟେ ଆସିଛି ତୁମର ଫାଷ୍ଟରେ, ତଳକୁ ଦେଖିବ, Important instructions for paper SEC 1 communicative English examinations, ବ୍ରାକେଟରେ OMR based examination. ଆମେ ଦେଖିଦେବା କ'ଣ ଲେଖା ହେଇଛି ନା, in conformity to guideline noticed by the Higher Education Council and with approval of appropriate authority, it is notified that all the candidates, arts, science, commerce, appearing regular examination and back will appear the subject communicative English in SEC 1 in OMR sheet. OMR sheet ରେ ଆମେ ଦବା, କ୍ଲିୟର କରିଦେଲା। The question paper for the SEC 1 communicative English will be OMR based and objective questions with multiple choice answer A, B, C, D ରହିବ। Question pattern, question number 1 40 mark ରହିବ, ଗୋଟେ ମାର୍କ OMR ସବୁ 1 ମାର୍କିଆ 40 ଖଣ୍ଡ। And question 41 to 60, ଏଟା 20 into 2 40 marks ଇଏ ରହିବ। Total 80 marks of 2 hours duration, 2 ଘଣ୍ଟା ତୁମର ଡ୍ୟୁରେସନ୍ ରହିବ। Refer to the text book published by OHSEC। ଯେଉଁ ଆମକୁ ଯେଉଁ ବହି ମିଳିଛି, ମୁଁ ଯେଉଁ ବାରମ୍ବାର ତୁମକୁ କହୁଛି ଏଇ ବହି ଦେଖି ପଢ଼ିବ, ସେଇଟା OSHEC, ଯେଉଁଟା ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍, ସେଇ ଯେଉଁ ବହି ଆମକୁ ପ୍ରୋଭାଇଡ଼ କରିଛି, ସେଇ ବହି ଆମର ପ୍ରଶ୍ନ ଆସିବ ସବୁ, ସେଇ ବହି ଫଲୋ କରିବାକୁ କୁହାହେଇଛି। ତାପରେ ତୁମର କହିଛି, the answer script for ethics and value paper will be evaluated in the college level in the concerned teacher taking class and mark be upload in the UEMS portal before 31st March 2023 positively. Ethics value ତ କଲେଜରେ ଦେଖାହେବ, ମାର୍କ ଅପଲୋଡ଼ ହେଇଯିବ 31 ତାରିଖ ଭିତରେ କୁହାହେଇଗଲା। ଆଉ କ'ଣ? For ethics and values paper examinations, principal are requested to use the answer script meant for mid semester examination. Ethics value ତମେ ଦେଉଛ କଲେଜରେ, ସେଟା କଲେଜରେ ପରୀକ୍ଷା ହେଇକି ଅପଲୋଡ଼ ହେବ। ଆଉ ତେଣୁ ଆମର କମ୍ୟୁନିକେଟିଭ୍ ଇଂଲିଶରେ ଆମର ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେଇ ଦ୍ୱନ୍ଦ୍ୱଟା ଆମେ କ୍ଲିଅର ହେଇଗଲେ, ହେଲା କି? ମୁଁ କ୍ଲାସ୍ କଣ୍ଟିନ୍ୟୁ କରିବା ସହିତ ସକାଳେ ଧର ଗୋଟେ କ୍ଲାସ୍ କଲି, କ୍ଲାସ୍ ଭିଡ଼ିଓ ଆସିବ, ଇଭିନିଂରେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ମଧ୍ୟ କରିବା। ତେଣୁ ପିଲାମାନେ, ଆଜି ପାଇଁ ଏତିକି ରହୁଛି। Have a good day.